ବାଲଗୋପାଳପୁରଠାରେ ଥିବା ବାଲେଶ୍ୱର ଆଲୟଜରେ ଶ୍ରମିକଙ୍କ ଆନ୍ଦୋଳନ। କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ସହିତ ବୋନସ୍ ଏବଂ ଅନ୍ୟାନ୍ୟ ପ୍ରାପ୍ୟ ପ୍ରଦାନ ଦାବିରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ କ'ଣ ପାଇଁ ଫ୍ୟାକ୍ଟ୍ରି ଚଳାଉନାହାନ୍ତି ପ୍ରଶ୍ନ କରିଛନ୍ତି ଶ୍ରମିକ। ପ୍ରତିବାଦରେ କର୍ମଚାରୀମାନେ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱର ଆଲୟଜର ଶ୍ରମିକମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ସେମାନଙ୍କର ଦାବି ରହିଛି ଏବଂ କର୍ତ୍ତୃପକ୍ଷଙ୍କ ତରଫରୁ ଏ ବାବଦରେ କିଛି ଆଲୋଚନା କରାଗଲାନି କି ସେମାନଙ୍କ ସହିତ?
ଦେଖନ୍ତୁ ଯେ ଉଦିତ, ଆଜିକୁ ପାଖାପାଖି ଯଦି କହିବା ବର୍ଷରୁ ଅଧିକ ସମୟ ଧରି ବାଲେଶ୍ୱର ଆଲୋଚ, ଯେଉଁଠିକି ବାଲେଶ୍ୱର ସବୁଠାରୁ ଏକ ପ୍ରମୁଖ ଶିଳ୍ପାନୁଷ୍ଠାନ ଥିଲା, ଏ ଶିଳ୍ପାନୁଷ୍ଠାନ ବନ୍ଦ ହେବା ପରେ ଇଏ ହେଉଛନ୍ତି ସେ ଶ୍ରମିକମାନଙ୍କର ଆନ୍ଦୋଳନ। ଆପଣ ଦେଖନ୍ତୁ ଯେ ଶ୍ରମିକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାଲେଶ୍ୱର ଫ୍ୟୁଚର ବାଲେଶ୍ୱର ସଂଗଠନ ତରଫରୁ ଏମାନେ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବେ ଏବଂ ଜିଲ୍ଲାପାଳଙ୍କୁ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିବେ ଯେ ରାଜ୍ୟ ସରକାର ସେମାନଙ୍କୁ ଖଣି ପ୍ରଦାନ କରିଛନ୍ତି, ତାପରେ ବି ଇଏ କମ୍ପାନୀ କାହିଁକି ଚାଲିପାରୁନାହିଁ, ଆଉ ଯାହାକୁ ନେଇକି ଆଜି ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। ତେବେ ଫ୍ୟୁଚର ବାଲେଶ୍ୱର ଗ୍ରୁପର ଯିଏ ଅଧ୍ୟକ୍ଷ ମୋ ସହିତ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ବିଜୟ ପାଣିଗ୍ରାହୀ। ଆଜ୍ଞା, ଆପଣ ଆର ନେତୃତ୍ୱ ନେଉଛନ୍ତି, ଏତେ ବଡ଼ ଶିଳ୍ପ ପ୍ରତିଷ୍ଠାନ କାହିଁକି ଆଜି ରୁଗ୍ଣ ଅବସ୍ଥାକୁ ଆସିଲା ଏବଂ ଆ ପାଇଁ ପ୍ରକୃତ ଦାୟୀ କିଏ?
ଦେଖନ୍ତୁ ଆଜ୍ଞା, 20 ବର୍ଷ ଭିତରେ କୌଣସି ଇଣ୍ଡଷ୍ଟ୍ରି ବାଲେଶ୍ୱର ହେଇନି। ଆଉ ଯେଉଁ 84ରୁ 90 ଭିତରେ ଯେଉଁ ଇଣ୍ଡଷ୍ଟ୍ରି ହେଇଥିଲା, ଆଜି ସବୁ ବନ୍ଦ ହେଇଗଲାଣି। ଦୁଇଟା ବଡ଼ ବଡ଼ କାରଖାନା ଉତ୍ତର ଓଡ଼ିଶାର ଯାହାର ପରିଚୟ ଥିଲା ବାଲେଶ୍ୱରରେ, ଆପଣଙ୍କର ବିର୍ଲା ଟାୟାର୍ସ କୁହନ୍ତୁ କିମ୍ବା ବାଲେଶ୍ୱର ଏଲଏଜ୍ କୁହନ୍ତୁ, ଦୁଇଟା ଯାକ କାରଖାନା 2 ବର୍ଷ ହେଲାଣି ବନ୍ଦ ହେଇକି ରହିଛି। ଲୋକମାନେ ପାଣ୍ଡାମିକ୍ ସମୟରେ ଦରମା ପାଉନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ଘରେ ତାଙ୍କର ଚୁଲି ଜଳୁନି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାର ତାଙ୍କ ଦାୟିତ୍ୱ ଭୁଲି ଯାଇଛନ୍ତି। ଯେ ଜାଣିବା ଦରକାର ଯେ ପାଣ୍ଡାମିକ୍ ସମୟରେ ଯେତେବେଳେ ମିଛରେ କହୁଛନ୍ତି ଆମେ ପୁଞ୍ଜି ନିବେଶ କରିବା ପାଇଁ ବିଭିନ୍ନ କମ୍ପାନୀକୁ ଡାକୁଛୁ, ଅଥଚ ଏକ୍ଜିଷ୍ଟିଂ ରନିଂ ଇଣ୍ଡଷ୍ଟ୍ରିକି ସେମାନେ ବନ୍ଦ କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆପଣ ଦେଖନ୍ତୁ କିଭଳି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି। ଦରମା ମିଳିନି ପାଖାପାଖି 2 ବର୍ଷ ହେଲାଣି, ସେମାନେ ଚଳିବେ କେମିତି? ଏବଂ କାରଖାନା
ଚାହିଁବି ଦେଖନ୍ତୁ ଯେ ଯେଉଁମାନେ ଏଇ ସଂଗଠନ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ଆଜ୍ଞା, ଆପଣଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ନା ପ୍ରକୃତରେ ସମାନ ଦାବି?
ଆମର ମୁଁ ଫ୍ୟୁଚର ବାଲେଶ୍ୱର ସମ୍ପାଦକ ହିସାବରେ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଦୀର୍ଘ 2 ବର୍ଷ ପାଖାପାଖି ହେବ ବିର୍ଲା ଟାୟାର୍ସ ଏବଂ ବାଲେଶ୍ୱର ଅଲୱେଜ୍ ବନ୍ଦ ହୋଇ ରହି ପଡ଼ିଛି। ଏତେ ବଡ଼ ମହାମାରୀ ସମୟରେ ମଧ୍ୟ ସରକାରଙ୍କ ତରଫରୁ କି କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟିଏ ବି ଦରମା, ଗୋଟିଏ ପଇସା ସେମାନେ ଦେଇନାହାନ୍ତି। ଭୋକିଲା ପେଟରେ ତାଙ୍କ ପରିବାର ସହିତ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ।
ରଶ୍ମିରଞ୍ଜନ, ଇଏ ତ ଥିଲା ଯେଉଁ ଶ୍ରମିକମାନଙ୍କର ଦାବି, ତ ଏ ବାବଦରେ ଜିଲ୍ଲାପାଳଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ଆଲୋଚନା ହୋଇଛି କି? ଏ ବାବଦରେ ପ୍ରଶାସନ ତରଫରୁ କିଛି କୁହାଯାଉଛି? ଯୋଗାଯୋଗ ହୋଇପାରୁନି। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।